ଏଣିକି କଟକବାସୀ ସମସ୍ୟାରେ ଥିଲେ ଚଟାପଟ୍ ସାହାଯ୍ୟ କରିବେ ପୋଲିସ। ସହରରେ ଅନେକ ଗଳିକନ୍ଦି ଥିବାରୁ ସଠିକ୍ ସମୟରେ ପିସିଆର ଗାଡ଼ି ପହଞ୍ଚି ପାରୁନାହିଁ। ଏହି ସମସ୍ୟାର ସମାଧାନ ପାଇଁ ହିରୋ କମ୍ପାନୀ ପକ୍ଷରୁ ପୋଲିସ କର୍ମଚାରୀଙ୍କୁ ବାଇକ୍ ଓ ସ୍କୁଟି ପ୍ରଦାନ କରାଯାଇଛି, ଯାହାକି ପୋଲିସ ଆଧୁନିକକରଣ କ୍ଷେତ୍ରରେ ଅଧିକ ସଦୃଢ ହେବା ସହ ଲୋକଙ୍କ ସମସ୍ୟା ଉପରେ ପୋଲିସ ଧ୍ୟାନ ଦେଇ ପାରିବାରେ ସହାୟକ ହେବ ବୋଲି ଜଣାପଡ଼ିଛି। କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର। 53ଟି ସ୍କୁଟି ଓ 33ଟି ବାଇକ୍ ବିଭିନ୍ନ ଥାନାରେ ବ୍ୟବହାର କରାଯିବ ବୋଲି କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି।
ଦେଖନ୍ତୁ, ଆମର ଓଡ଼ିଶା ପୋଲିସରେ ଏକ ତୃତୀୟାଂଶ କର୍ମୀ ହେଲେ ମହିଳା ଏବଂ ସେମାନେ ଗୋଟେ ଟିକେ ଅସୁବିଧା ଭୋଗ କରୁଥିଲେ ଅନେକ ସମୟରେ। ହିରୋ ମୋଟର ତରଫରୁ ଆମକୁ ଆଜି 53ଟି ସ୍କୁଟି ଦିଆଯାଇଛି ଏବଂ ଏହି 53ଟି ସ୍କୁଟି ଆମର ପ୍ରତ୍ୟେକ ଥାନାକୁ ଦିଆଯିବ। ପ୍ରତ୍ୟେକ ଥାନାରେ ଗୋଟିଏ ଗୋଟିଏ ଗାଡ଼ି ରହିବ। ଆମର ଯେଉଁ ମହିଳା କର୍ମଚାରୀମାନେ ଥିଲେ, ଅନେକ ସମୟରେ ତାଙ୍କୁ ଘରକୁ ଫେରିବା ପାଇଁ ଅସୁବିଧା ହେଉଥିଲା, ବିଭିନ୍ନ ଜାଗାକୁ ଯିବା ପାଇଁ ଅସୁବିଧା ହେଉଥିଲା। ତେଣୁ ଏଇଟା ଗୋଟେ ଅତି ଭଲ ପଦକ୍ଷେପ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଇଁ ବିଭିନ୍ନ କମ୍ପାନୀ ବିଭିନ୍ନ କାମ କରୁଛନ୍ତି, କିନ୍ତୁ ପୋଲିସ ପାଇଁ ବେଶୀ ସହଯୋଗ ମିଳେ ନାହିଁ। ତେଣୁ ହିରୋ କର୍ତ୍ତୃପକ୍ଷ ଯାହା ଆଜି କରିଛନ୍ତି, ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବା କଥା। ଆମେ ଆଜି 33ଟି ବାଇକ୍ ପାଇଛେ ଏବଂ 53ଟି ସ୍କୁଟି ପାଇଛେ। ବାଇକ୍ ଗୁଡ଼ାକ ଆମେ ପ୍ରଥମ ଫେଜ୍ରେ ପାଇଯାଇଥିଲୁ, ତାକୁ ବଣ୍ଟା ସରିଲାଣି। ଏ 53ଟି ସ୍କୁଟି ଆମେ ଆଜି ଗ୍ରହଣ କଲେ। ସେଥିପାଇଁ ଆମର ଯେଉଁ ହିରୋ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
କୌଣସି ଲୋକ ଅସୁବିଧାରେ ପଡ଼ିଛି, ଆମକୁ ସେ ଜାଗାରେ ବଡ଼ ଗାଡ଼ି ଯାଇପାରୁନି, ତ ଏ ମୋପେଡ୍ ବାଇକ୍ଟା ବହୁତ ଶୀଘ୍ର ପହଞ୍ଚି ପାରିବ, ଆମେ ସେମାନଙ୍କୁ ବହୁତ ସାହାଯ୍ୟ କରିପାରିବୁ।
କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।